ଏବଂ ପଲାସା ଠାରୁ ରାୟଗଡ଼ା ଗାଡ଼ିଟି ପିଟି ଦେଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କୋଉଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର, ପଲାସା ପାସେଞ୍ଜର,
ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର, ପଲାସା ପାସେଞ୍ଜରକୁ
ତିନୋଟି ବଗି ଲାଇନଚ୍ୟୁତ ହେବା ସହ ଦୁଇଟି ବଗି ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ହୋଇଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ଯୋଉ ତିନୋଟି ବଗି ମଧ୍ୟରୁ 10 ଜଣଙ୍କର ଶବ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲାଣି ଏବଂ 50ରୁ ଅଧିକ ଲୋକ ଆହତ ହୋଇଥିବା ଲୋକଙ୍କୁ ବିଜୟନଗରମ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ଭର୍ତ୍ତି କରାଯାଇଛି ଏବଂ କିଛି ଲୋକଙ୍କୁ ବିଶାଖାପାଟଣା ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ଅତି ଶୀଘ୍ର କିଭଳି ଭାବରେ ରେସ୍କ୍ୟୁ କରାଯିବ ସେ ନେଇ ରେଳ ବିଭାଗ, ଏନଡିଆରଏଫ, ଓଡ୍ରାଫ ଟିମ୍ ଏବଂ ସମସ୍ତ ଫାୟାର ଅଧିକାରୀ ସମସ୍ତେ ଗୋଟେ ପ୍ରକାର ଲାଗି ପଡ଼ିଛନ୍ତି। କେମିତି ତ୍ୱରାନ୍ୱିତ ହେଇପାରିବ, ଉଦ୍ଧାର କାର୍ଯ୍ୟକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଗୋଟେ ପ୍ରକାର ରେଳ ବିଭାଗ ମଧ୍ୟ ତତ୍ପର ଅଛି। ଏବଂ ଅନ୍ୟପଟେ ରେଳ ବିଭାଗର ଜିଏମ୍ କଥା କହିବା କିମ୍ବା ଡିଆରଏମ୍ କଥା କହିବା, ସମସ୍ତେ ଗୋଟେ ପ୍ରକାର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପହଞ୍ଚି ସେ ସ୍ଥିତି ଅନୁଧ୍ୟାନ କରିବା ସହ କେମିତି ଦୁର୍ଘଟଣା ଘଟିଛି ସେ ନେଇ ମଧ୍ୟ ଗୋଟେ ପ୍ରକାର ଅନୁଧ୍ୟାନ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଗୋଟେ ପଟେ ରେଳ ବିଭାଗର ସମସ୍ତ ଅଧିକାରୀ ମାନେ ଯୋଉ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ମଧ୍ୟ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ଅନ୍ୟପଟେ ଯଦି ଦେଖିବେ, ଓଡ଼ିଆ ଯୋଉ ଓଡ଼ିଶାର ଯୋଉ ଯାତ୍ରୀମାନେ ରହିଥିବା ନେଇ ଆଶଙ୍କା କରାଯାଇଛି ଏବଂ ଓଡ଼ିଶାରୁ ମଧ୍ୟ ରାୟଗଡ଼ାର ଅତିରିକ୍ତ ଡେପୁଟି କଲେକ୍ଟର ମଧ୍ୟ ପହଞ୍ଚିଛନ୍ତି, ତାଙ୍କ ସହ ଗୋଟେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିଛନ୍ତି ଏବଂ ସେମାନେ ମେଡିକାଲକୁ ଯାଇ ଯୋଉ ରୋଗୀଙ୍କ ଚିହ୍ନଟ କରି ଓଡ଼ିଆ ଲୋକଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଅନ୍ୟପଟେ ଯଦି ଦେଖିବେ, ଯୋଉଭଳି ଭାବରେ ଏଇ ମର୍ମାହତ ଏଇ ଏତେ ବଡ ଦୁର୍ଘଟଣା ଘଟିଛି, ଯାହା ଛାତିଥରା ଘଟଣା, ଗୋଟେ ପଟେ ବାହାନଗା ଘଟଣା ମନରୁ ଲିଭିନି, ଏପରି ସ୍ଥଳେ ପୁଣି ଏକ ଦୁର୍ଘଟଣା ଘଟିବା ନିଶ୍ଚିତ ଭାବେ ରେଳ ବିଭାଗର ପକ୍ଷରୁ କୋଉଠି ନା କୋଉଠି ନିଜର ଯୋଉ ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ଜୀବନ ଚାଲିଗଲାଣି ଏବଂ ଆହୁରି କିଛି ଲୋକ ରହିଥିବା ଆଶଙ୍କା କରାଯାଉଛି ଏବଂ ମୃତ୍ୟୁ ସଂଖ୍ୟା ବଢିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ମଧ୍ୟ ଦୁଇଟି ବଗିକୁ ଗୋଟିଏ ବଗି ଉଦ୍ଧାର କାର୍ଯ୍ୟ ସରିଛି ଏବଂ ଅନ୍ୟ ବଗିଟିକୁ ମଧ୍ୟ ବର୍ତ୍ତମାନ ଏନଡିଆରଏଫ, ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଏବଂ ଯୋଉ ଆମର ଅଗ୍ନିଶମ ବିଭାଗ ଏବଂ ଅନ୍ୟାନ୍ୟ ଯୋଉ ରେସ୍କ୍ୟୁ ଦଳ ଅଛନ୍ତି, ସେମାନେ ଗୋଟେ ପ୍ରକାର ଲାଗି ପଡିଛନ୍ତି କେମିତି ରେସ୍କ୍ୟୁ କରାଯିବ ଏବଂ କେମିତି ଯାତାୟାତ ମଧ୍ୟ ସ୍ୱାଭାବିକ ହେବ। କାରଣ ଗୋଟେ ପଟେ ଦେଖିବେ, ଏଇ ଯୋଉ ରେଳ ରହିଛି, ଏଇଟା ତିନୋଟି ଯାକ ଯୋଉ ରେଳ ଲାଇନ ରହିଛି ସମ୍ପୂର୍ଣ୍ଣ ଭାବେ ତିନୋଟି ଯାକରେ ପ୍ରାୟ ନଷ୍ଟ ହୋଇଛି, ଯାହା ଫଳରେ କି ତିନୋଟି ରାଜ୍ୟକୁ ସଂଯୋଗ କରୁଥିବା ସମସ୍ତ ଟ୍ରେନ ଗୁଡ଼ିକୁ ମଧ୍ୟ ବାତିଲ
ସମସ୍ତ ଟ୍ରେନ ଗୁଡ଼ିକ ବାତିଲ କରାଯାଇଛି। ମୁଁ ଟିକେ ଆପଣଙ୍କୁ ଅଟକେଇବି। ବର୍ତ୍ତମାନ ଆମେ ରେଳ ଦୁର୍ଘଟଣା ସ୍ଥଳରୁ ଚିତ୍ର ଦେଖୁଛେ, ଯେଉଁ ଭୟଙ୍କର ରେଳ ଦୁର୍ଘଟଣା କାଲି ଘଟିଛି ଏବଂ ତାପରେ ପରବର୍ତ୍ତୀ ଅବସ୍ଥାର ଚିତ୍ର, କିଭଳି ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ଚଢି ଯାଇଛି ଏବଂ କାହିଁକି ଏବଂ କିଭଳି ପରିସ୍ଥିତିରେ ହେଲା ଟ୍ରେନ ଦୁର୍ଘଟଣା, ତାକୁ ତ ନେଇ ତର୍ଜମା ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଟ୍ରେନ ଦୁର୍ଘଟଣା ପରେ ଘଟଣାସ୍ଥଳରେ ସମସ୍ତେ ପହଞ୍ଚିଲେ ଅଧିକାରୀମାନେ ଏବଂ ଯଦି ଦେଖିବା ଯେଉଁଭଳି ଭାବରେ ତ୍ୱରାନ୍ୱିତ ବେଗରେ ଉଦ୍ଧାର କାମ ଚାଲିଲା ଏବଂ ରେଳମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତେ ଏ ଘଟଣାକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏ ଘଟଣାକୁ ନେଇ ବର୍ତ୍ତମାନ ତର୍ଜମା କରିବା ଆରମ୍ଭ ହେଇଯାଉଛି ଯେ କାହିଁକି ଏବଂ କିଭଳି ପରିସ୍ଥିତିରେ ଟ୍ରେନ ଦୁର୍ଘଟଣା ହେଲା, ଦୁଇଟି ଟ୍ରେନ ମଧ୍ୟରେ ଧକ୍କା ହେବା ପଛରେ କ'ଣ ରହିଛି କାରଣ। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଆନ୍ଧ୍ର ଓଡ଼ିଶା ସୀମାରେ ଭୟଙ୍କର ଟ୍ରେନ ଦୁର୍ଘଟଣା ହେଲା, ଏଇଥିପାଇଁ ଏଇଟା ହୃଦୟ ବିଦାରକ ଲାଗୁଛି। କାରଣ ଏଇ କିଛି ଦିନ ତଳେ ହିଁ ଆମେ ବାହାନଗାର ଟ୍ରେନ ଟ୍ରାଜେଡି ଦେଖିଥିଲେ, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା, ହଜାର ହଜାର ଲୋକ ଆହତ ହୋଇଥିଲେ। ସେ ଘଟଣା ଗୋଟେ ସାମ୍ନାକୁ ଏଭଳି ଆସିଯାଉଛି ଏଇ ଦୁର୍ଘଟଣା ପରେ ପୁଣି ଥରେ। ଏଇଟା ଆନ୍ଧ୍ରପ୍ରଦେଶ ବିଜୟନଗରମରେ ଘଟିଛି। ଆନ୍ଧ୍ର ଓଡ଼ିଶା ସୀମାରେ ବିଜୟନଗରମ ପାଖ ଆଲମଣ୍ଡାରେ ଦୁଇଟି ପାସେଞ୍ଜର ଟ୍ରେନ ମଧ୍ୟରେ ଧକ୍କା ହୋଇଥିଲା ଏବଂ ଯେଉଁଥିରେ ତିନିଟି ବଗି ଲାଇନଚ୍ୟୁତ ହୋଇଥିଲା। ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଏବଂ ବିଶାଖାପାଟଣା ପଲାସା ପାସେଞ୍ଜର ମଧ୍ୟରେ ଧକ୍କା ହୋଇଥିଲା। ଆନ୍ଧ୍ର ଆଲମଣ୍ଡା ଓ କଣ୍ଟକପଲ୍ଲରେ ମଝିରେ ଦୁର୍ଘଟଣା ଘଟିଥିଲା।
ବିଜୟନଗରମ କୋଟା ଭାଲସା ସେକ୍ସନ ଅଧୀନ ହାୱଡ଼ା ଚେନ୍ନାଇ ମେନ୍ ଲାଇନରେ ଆପଣ ଦେଖୁଛନ୍ତି ତିନିଟି ବଗି କିଭଳି ଲାଇନଚ୍ୟୁତ ହୋଇଯାଇଛି। ଘଟଣାସ୍ଥଳରେ ତମାମ ବରିଷ୍ଠ ଅଧିକାରୀ ରେଲୱେରେ ଅଛନ୍ତି, ପୋଲିସ ଅଛନ୍ତି, ଅଗ୍ନିଶମ ବାହିନୀ ସମସ୍ତେ ପହଞ୍ଚିଛନ୍ତି ଏବଂ ବଡ଼ କଥା ହେଉଛି 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏବେ ବି ଅନେକ ଲୋକ ବଗି ତଳେ ଚାପି ହୋଇ ରହିଯାଇଥିବା ଅନୁମାନ କରାଯାଉଛି, ଯେଉଁଥିପାଇଁ କି ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି। ଗଜମୋହନ, ଯାହା ଆମେ ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ତ୍ୱରାନ୍ୱିତ ବେଗରେ ଉଦ୍ଧାର କାର୍ଯ୍ୟ ଚାଲିଛି, ଯାହା କୁହାଯାଉଛି ଏବେ ବି ଅନେକ ଲୋକ ବଗି ତଳେ ଚାପି ହୋଇ ରହିଛନ୍ତି। କେମିତି ଦେଖୁଛନ୍ତି ସେଠାକାର ଚିତ୍ର?
ନିଶ୍ଚିତ ଆପଣ ବର୍ତ୍ତମାନ ଆମେ ପହଞ୍ଚିଛେ ସେଇ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର ଯୋଉ ଟ୍ରେନ ଦୁର୍ଘଟଣା ସ୍ଥଳରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର ଯୋଉ ରାୟଗଡ଼ା ପଲାସାକୁ ପଛପଟୁ ପିଟିବା ଫଳରେ ଗତକାଲି ବିଳମ୍ବ ସନ୍ଧ୍ୟା 7ଟା ସମୟରେ ପଛପଟୁ ଯାଇ ଧକ୍କା ଦେଇଥିଲା, ଯାହାଫଳରେ ତିନୋଟି ବଗି ସମ୍ପୂର୍ଣ୍ଣ ଭାବେ ଲାଇନଚ୍ୟୁତ ହେବା ସହ ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 50ରୁ ଅଧିକ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ବିଜୟନଗରମର ଯୋଉ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ 35 ଜଣଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ବିଶାଖାପାଟଣାରେ ପ୍ରାୟ 10 ଜଣଙ୍କୁ ସ୍ଥାନାନ୍ତର କରାଯାଇ, ଯେଉଁମାନେ ଅଧିକ ଗୁରୁତର ଅଛନ୍ତି ସେମାନଙ୍କୁ ବିଶାଖାପାଟଣା ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯଦି ତମାମ କଥା କହିବା, ବିଳମ୍ବିତ ରାତିରେ ହିଁ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଯୋଉ ଏନଡିଆରଏଫ କଥା କହିବା କିମ୍ବା ଫାୟାର କଥା, ଅଗ୍ନିଶମ ବାହିନୀ କଥା କହିବା କିମ୍ବା ଅନ୍ୟାନ୍ୟ ଯୋଉ ରେସ୍କ୍ୟୁ ଦଳ ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ପହଞ୍ଚିଥିଲେ ଏବଂ ଯୋଉ ଆହତ ମାନଙ୍କୁ ଠିକ ସମୟରେ କେମିତି ଉଦ୍ଧାର କରାଯାଇ ପାରିବ ସେ ନେଇ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଏଥିରେ ପାଖାପାଖି 40ରୁ 50ଟି ଆମ୍ବୁଲାନ୍ସ ବ୍ୟବହାର କରାଯାଇଥିଲା ଏବଂ ଲୋକମାନଙ୍କୁ କିଭଳି ଭାବରେ ମେଡିକାଲକୁ ନିଆଯିବ ଏବଂ ସେମାନେ ଯେମିତି ସେମାନଙ୍କୁ ପ୍ରଥମେ ମେଡିକାଲ ଭର୍ତ୍ତି କରାଯିବ ସେ ନେଇ ମଧ୍ୟ ରେଳ ବିଭାଗ ଗୋଟେ ପ୍ରକାର ତତ୍ପର ହୋଇଥିଲା ଏବଂ ପ୍ରଥମେ ରେସ୍କ୍ୟୁ ସରିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ 10ଟି ଶବକୁ ଉଦ୍ଧାର କରାଯାଇଛି। ଆଉ କିଛି ଶବ ଭିତରେ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଅନ୍ୟପଟେ ଏଇ ଯୋଉ ରେଳ ଦୁର୍ଘଟଣା ଘଟିଛି, ଆମେ ଯଦି କହିବା ଏଇ ତିନୋଟି ଯୋଉ ଟ୍ରାକ୍ ରହିଛି, ତିନୋଟି ଟ୍ରାକରେ ମଧ୍ୟ ନଷ୍ଟ ହୋଇଛି, ଯାହାଫଳରେ କି 3ରୁ 4 ରାଜ୍ୟକୁ ସଂଯୋଗ କରୁଥିବା ସମସ୍ତ କିଛି ଟ୍ରେନକୁ ଗତିବିଧି ବଦଳାଇ ଦିଆଯାଇଛି, ଆଉ କିଛି ଟ୍ରେନକୁ ବାତିଲ ମଧ୍ୟ କରିଦିଆଯାଇଛି। ତେବେ ଅନ୍ୟପଟେ ଯଦି ଦେଖିବା, ବରିଷ୍ଠ ଅଧିକାରୀ ମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ କୋଉ କାରଣରୁ।
ସମସ୍ତ ଅଧିକାରୀ ପହଞ୍ଚିଛନ୍ତି। ମୁଁ ଟିକିଏ ଗଜମୋହନ ଆପଣଙ୍କୁ ଅଟକାଇବୁ। ତ୍ରିଲୋଚନ ମହାରଣା ମଧ୍ୟ ଅଛନ୍ତି ଆମ ସହିତ। ଯୋଉ ହସ୍ପିଟାଲ ରହିଛି ବିଜୟନଗରମରେ, ଯୋଉଠି ଆହତମାନଙ୍କୁ ନେଇ ରଖାଯାଇଛି, ସେଠାକାର ସ୍ଥିତି ଜାଣିବା। ତ୍ରିଲୋଚନ, ବର୍ତ୍ତମାନ ଆପଣ ହସ୍ପିଟାଲ ପାଖରେ ଅଛନ୍ତି, କେମିତି କଣ ଚିତ୍ର ଦେଖୁଛନ୍ତି? ଆହତମାନଙ୍କର କେମିତି ଟ୍ରିଟମେଣ୍ଟ ଚାଲିଛି? କେତେ ଲୋକ ଆହତ ହୋଇଥିବା ଖବର ଆସୁଛି?
ବର୍ତ୍ତମାନ ଆମେ ବିଜୟନଗର ସରକାରୀ ମେଡିକାଲରେ ଅଛୁ। ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ସୁଦ୍ଧା 10ଟା ଡେଡ୍ ବଡି ମିଳିଛି। ବର୍ତ୍ତମାନ 9ଟା ମିଳିଥିଲା, ଆମେ ପୂର୍ବରୁ ସୂଚନା ଦେଇଥିଲୁ। ବର୍ତ୍ତମାନ ଆଉ ଏକ ଡେଡ୍ ବଡି ମିଳିଛି। ବର୍ତ୍ତମାନ ଆପଣ ଦେଖୁଥିବେ ଆମ୍ବୁଲାନ୍ସ ମୋ ପଛରେ ଲାଗିଛି। ଯାହାର ଡେଡ୍ ବଡି ମିଳିଛି ତାର ପରିବାର ସ୍ୱଜନ ଶୋକାକୁଳ ପରିବେଶ ଏଠି ଦେଖାଦେଇଛି। ସେମାନେ କାନ୍ଦ ବୋବାଳି ଏଠି ଫାଟି ପଡୁଛି। ବର୍ତ୍ତମାନ ଆମେ ରାତି 2ଟାରେ ପହଞ୍ଚିଥିଲୁ ମେଡିକାଲରେ। ମେଡିକାଲରେ ପହଞ୍ଚି ସାରିଲା ପରେ ଯେଉଁମାନେ ଅଛନ୍ତି ଟ୍ରିଟମେଣ୍ଟ ପାଇଁ ସେମାନଙ୍କ ସହିତ ଆଲୋଚନା କରିଥିଲୁ। ଆଉ ଆମେ ବି ଗୋଟେ ଆପଣଙ୍କୁ ପଠେଇଛୁ, ଗୋଟେ ଭିଜୁଆଲ ବି ପଠେଇଛୁ, ଦୁଃଖଦ ଭରା। କାରଣ ସେ ଯେତେବେଳେ ଟ୍ରେନରେ ଯାଉଥିଲେ, ଟ୍ରେନ୍ ଆକ୍ସିଡେଣ୍ଟ ହେଲା କେମିତି, ସେ କେମିତି ବାହାରିଲେ, ନିଜ ପୁଅକୁ ବଞ୍ଚାଇବାକୁ ଚାହୁଁଥିଲେ, ନିଜ ସ୍ତ୍ରୀକୁ ବଞ୍ଚାଇବାକୁ ଚାହୁଁଥିଲେ, ତାପରେ ଯଦି କହିବା କିଛି ସ୍ଥାନୀୟ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଚାହୁଁଥିଲେ। କିନ୍ତୁ ବହୁତ ଦୁଃଖଦ ବିଷୟ, ତାଙ୍କ କାଲି ଯେଉଁ ତାଙ୍କ କଥା ଶୁଣିଲେ ବହୁତ ଦୁଃଖ ଲାଗିଲା। ବର୍ତ୍ତମାନ ଦେଖନ୍ତୁ ଆପଣ, ଶୋକାକୁଳ ପରିବେଶ ହେଇଛି। ଆମେ ଏଠି ଘଣ୍ଟାଏ ଧରି ରହିଛୁ। ବର୍ତ୍ତମାନ ଶୋକାକୁଳ ପରିବେଶ ଭିତରେ ବର୍ତ୍ତମାନ ଆମର ରାୟଗଡ଼ା ଡେପୁଟି କଲେକ୍ଟର ଅଛନ୍ତି। ଯେହେତୁ କଲେକ୍ଟର ପଠେଇଛନ୍ତି ଡେପୁଟି କଲେକ୍ଟରକୁ, ଯେହେତୁ ଓଡ଼ିଆ ଯାତ୍ରୀ ଯଦି ବାହାରିବେ ତାଙ୍କର ତଥ୍ୟ ସଙ୍ଗେ ସଙ୍ଗେ ଦେବା ପାଇଁ, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ଓଡ଼ିଆ ଯାତ୍ରୀ ସେମିତି ବାହାରି ନାହାନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି deputy collector sir. Deputy collector ସାର୍ଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେବା, ଓଡ଼ିଆ କେତେ ଜଣ ଅଛନ୍ତି, କ'ଣ ପରିସ୍ଥିତି ଅଛି। ସାର୍, ନ୍ୟୁଜ୍ 18 ଆପଣ ସ୍ୱାଗତ। ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଆପଣ ଦେଖୁଥିବେ। ବର୍ତ୍ତମାନ ସାର୍ ସ୍ଥିତି କ'ଣ ଅଛି, କେତେଟା ଶବ ଉଦ୍ଧାର କରାଯାଇଛି, ମେଡିକାଲ ଟ୍ରିଟମେଣ୍ଟ କେମିତି ଚାଲିଛି? ସାର୍, ଆପଣ ଯେହେତୁ ରାୟଗଡ଼ାରୁ ପ୍ରତିନିଧିତ୍ୱ କରି ଆସିଛନ୍ତି ସାର୍, କେମିତି କ'ଣ ଦେଖୁଛନ୍ତି ସାର୍?
ନାଇଁ, ଯେହେତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାତି 10ଟାରୁ ଆମେ ବାହାରିଥିଲୁ ଆଉ 2ଟା ସମୟରେ ପହଞ୍ଚିଥିଲୁ। ରାତି 2ଟା ଠାରୁ ଆମେ ଅନୁସନ୍ଧାନ କରୁଛୁ କାଳେ କୌଣସି।